ନମସ୍କାର। ବାବାଙ୍କ ବିଷୟରେ ଗପଟିଏ ଶୁଣିବା। ଗପଟିର ନାମ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା। ଯେତେବେଳେ ଆମର ସବୁକିଛି ଠିକ୍ ଠିକ୍ ଚାଲୁଥାଏ, ଆମର ସେତେବେଳେ ଭଗବାନଙ୍କ କଥା ମନେ ପଡ଼େ ନାହିଁ। କିନ୍ତୁ ବିପତ୍ତି ଆସିଗଲେ ଆମେ ତାଙ୍କ ପାଖକୁ ଦୌଡ଼ୁ। ମନର କାର୍ଯ୍ୟ ହେଲା ଚିନ୍ତା କରିବା। ବିନା ଚିନ୍ତାରେ ଏହା ଏକ ମୁହୂର୍ତ୍ତ ରହିପାରିବ ନାହିଁ। ଏହାକୁ ଗୋଟିଏ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଦେଲେ ଏହା ତାକୁ ଧରି ବ୍ୟସ୍ତ ରହିବ। ଏହାକୁ ଗୁରୁ ଧରାଇଲେ ଏହା ଗୁରୁ ବିଷୟରେ ଚିନ୍ତା କରିବ। ଦିନେ ସନ୍ଧ୍ୟା ସମୟରେ ଶିରିଡ଼ିରେ ପ୍ରବଳ ଝଡ଼ ବାତ୍ୟା ହେଲା। ଆକାଶ ଘନ କଳା ବାଦଲରେ ଛାଇ ହୋଇଗଲା। ପବନ ଜୋରରେ ବହିବାକୁ ଲାଗିଲା। ମେଘମାନେ ଗର୍ଜିବାକୁ ଲାଗିଲେ ଏବଂ ବିଜୁଳି ଘନ ଘନ ଚମକିଲା। ତାପରେ ମୂଷଳ ଧାରାରେ ଆରମ୍ଭ ହୋଇଗଲା ବର୍ଷା। ଅଳ୍ପ ସମୟ ମଧ୍ୟରେ ସମସ୍ତ ଅଞ୍ଚଳ ପାଣିରେ ବୁଡ଼ିଗଲା। ସବୁ ଜୀବଜନ୍ତୁ, ମଣିଷ, ପଶୁପକ୍ଷୀ ଆତଙ୍କିତ ହୋଇ ଉଠିଲେ। ସମସ୍ତେ ମସଜିଦକୁ ଦୌଡ଼ିଲେ ଆଶ୍ରୟ ପାଇଁ। ଶିରିଡ଼ି ଗ୍ରାମରେ ଅନେକ ଗ୍ରାମ ଦେବତା ଥିଲେ, କିନ୍ତୁ କେହି ହେଲେ ଏହି ବିପଦରୁ ରକ୍ଷା କଲେ ନାହିଁ। ସମସ୍ତେ ଏକ ମନରେ ବାବାଙ୍କୁ ପ୍ରାର୍ଥନା କଲେ ଝଡ଼କୁ ବନ୍ଦ କରିବା ପାଇଁ। ବାବା ତ ଥିଲେ ସମସ୍ତଙ୍କର ପ୍ରଭୁ। ବାବା ବିଚଳିତ ହେଲେ ଏବଂ ମସଜିଦ ବାହାରକୁ ଆସି ବଜ୍ର ଗମ୍ଭୀର ଗଳାରେ କହିଲେ, "ବନ୍ଦ କର, ବନ୍ଦ କର ତୁମର କ୍ରୋଧ, ଶାନ୍ତ ହୁଅ।" ଅଳ୍ପ କେତେ ମିନିଟ୍ ପରେ ଝଡ଼ ଥମିଗଲା, ବର୍ଷା ଛାଡ଼ିଗଲା, ଆକାଶରେ ଚନ୍ଦ୍ର ଦେଖାଦେଲେ ଏବଂ ଲୋକେ ଆନନ୍ଦରେ ଯେଝା ଘରକୁ ଫେରିଲେ। ଆଉ ଗୋଟିଏ ଘଟଣା ଶୁଣିବା, ବାବାଙ୍କର ପ୍ରକୃତି ଉପରେ କର୍ତ୍ତୃତ୍ୱ। ଆଉ ଦିନେ ଧୁନିର ଅଗ୍ନି ପ୍ରଖର ଭାବରେ ଜଳିବାକୁ ଲାଗିଲା। ଏହାର ଜିହ୍ୱା ସବୁ ଛାତର କଡ଼ିବର୍ଗାକୁ ଛୁଇଁବାକୁ ଚେଷ୍ଟା କଲା। ଯେଉଁମାନେ ପାଖରେ ବସିଥିଲେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ସେମାନେ ନିଆଁ ଲିଭାଇବା ପାଇଁ ପାଣି ଢାଳିବା ସକାଶେ ପ୍ରସ୍ତାବ ଦେବାକୁ ଭୟ କଲେ। ବାବା କିନ୍ତୁ ଘଟଣାଟି ବୁଝିପାରିଲେ ଏବଂ ତାଙ୍କର ଛୋଟ ବାଡ଼ିଟିକୁ ସ୍ତମ୍ଭ ଦେହରେ ବାଡ଼େଇ କହିଲେ, "ଖସି ଆସ, ଶାନ୍ତ ହୁଅ।" ବାସ୍, ବାଡ଼ିର ପ୍ରତ୍ୟେକ ମାଡ଼ରେ ଲେଲିହାନ ଶିଖା ସବୁ ଆପେ ଆପେ ଖସି ଆସିଲେ ଏବଂ କେଇ ମୁହୂର୍ତ୍ତ ମଧ୍ୟରେ ଧୁନି ପୂର୍ବ ଭଳି ଶାନ୍ତ ହୋଇଗଲା। ଏ ହେଉଛନ୍ତି ଆମର ସାଇ। ଯିଏ ତାଙ୍କଠାରେ ନିଜକୁ ସମର୍ପି ଦେଇଛି ଓ ତାଙ୍କ ପାଦ ତଳେ ଶରଣ ପଶିଛି, ତାର ଜୀବନକୁ ସେ ଅପରିମିତ ଆଶିଷରେ ଭରିଦେବେ। ଓମ୍ ସାଇ, ଶ୍ରୀ ସାଇ, ଜୟ ଜୟ ସାଇ। ଶ୍ରୀ ସାଇ ଚରଣେ କୋଟି ନମସ୍କାର। ପାରି କରନ୍ତୁ ଏ ଭବ ପାରାବାର। ଧନ୍ୟବାଦ।